ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ଜମୁଛି ପ୍ରଚାର। ଲୋକଙ୍କ ସମର୍ଥନ ପାଇଁ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଗାଁ ଗାଁରେ ପଦଯାତ୍ରା ଓ ଘରକୁ ଘର ବୁଲି ଆଶୀର୍ବାଦ ଲୋଡୁଛନ୍ତି ପ୍ରାର୍ଥୀ। ନିର୍ବାଚନ ରଣନୀତି ପ୍ରସ୍ତୁତ ପାଇଁ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର ଆଜି ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହିତ କରିବେ ଆଲୋଚନା। କାଲିଠୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ବିହାର ବିଧାନସଭା ନିର୍ବାଚନ ଓପିନିଅନ ପୋଲ୍, ଲୋକନୀତି ସିଡିଏସ୍ର ଆକଳନ, ଏନ୍ଡିଏକୁ ମିଳିବ ସ୍ପଷ୍ଟ ବହୁମତ। ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ପାଇବ 88ରୁ 98 ସିଟ୍, ଏଲଜେପିକୁ କଡ଼ା ଝଟକା। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆସନ୍ତାକାଲି ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଦେବୀପୀଠରେ ଆଜି ଷଷ୍ଠୀ ପୂଜା। କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ ଋତୁ। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ନାହିଁ। କଟକଣା ଯୋଗୁଁ ଏ ବର୍ଷ ଦର୍ଶନ ବନ୍ଦ। ଏବଂ ଆଇପିଏଲ୍ରେ ପଞ୍ଜାବର ଚତୁର୍ଥ ବିଜୟ। ମଙ୍ଗଳବାର ମ୍ୟାଚ୍ରେ ଦିଲ୍ଲୀକୁ 5 ୱିକେଟ୍ ହରାଇଲା। ଟେବୁଲ ଟପ୍ପର ଦିଲ୍ଲୀର ବିଜୟ ଧାରାରେ ଲାଗିଲା ରୋକ। ଆଜି କୋଲକାତା ବେଙ୍ଗାଲୁରୁ ଟକ୍କର।